ପାଗଳ କରିଛି ଏ ଦେବାଶିଷକୁ ଏ ମଞ୍ଚକୁ ଚଢ଼ିବା ପାଇଁ। ତ ସବୁ ଦର୍ଶକ ବନ୍ଧୁମାନେ ଆଶା କରିଥିବେ ଯେ ପ୍ରକୃତରେ ଟିକେ ତ ବାଳୁଙ୍ଗାମି ହବା ଦରକାର ଟିକେ, ଯାହାହେଲେ ବି ତ ପୁରା ପ୍ଲେନରେ ଚାଲିଛି, ଡାଲମା ଭାତ ଅଛି, ଟିକେ ଅଳ୍ପ ଟିକେ ଆଇଁଷ ଅଛି, ମୁଢ଼ି ଘାଣ୍ଟ ଭଳିଆ ହବ। କିନ୍ତୁ ସବୁବେଳେ କଥା ଆସେ, ଗାଁ ଭଲ ନା ସହର ଭଲ? ଗାଁ ନା? କଥାରେ ଅଛି, ଗାଁରେ ଗାଉଁଲି କଥାରେ ଯେତେକ ମମତା ଅଛି, ସେ ଏକା ଜାଣିଛି ଯେ ଅଙ୍ଗେ ନିଭେଇଛି, ପାରିନି ମନରୁ ପୋଛି। ଆଜ୍ଞା, ଆମ ଗାଁ ଏତେ ଭଲ ଯେ ସହର ଠାରୁ। ଗୋଟେ ପଦଟେ ମୁଁ ଗୋଟେ ଲେଖିଥିଲି, ସହରୀ ସେ ମନ ଟିକିଏ ଅଲଗା ମୋ ଗାଉଁଲି ମମତା ଠାରୁ, ସହରୀ ସେ ମନ ଟିକିଏ ଅଲଗା ମୋ ଗାଉଁଲି ମମତା ଠାରୁ। ବଡ଼ ଲୋକଙ୍କୁ ସେ ଦେଖି ହାଲୋ ହାଏ ସେ କୁହନ୍ତି, ଆମେ ପାଦ ଛୁଇଁ ନମସ୍କାର କରୁ। ଠିକ ନା ନାଇଁ? ସେ ଡାଡି, ମମି, ଅଙ୍କଲ ସେ କେତେ ପ୍ରକାର ଡାକିବେ, ସମସ୍ତେ ନିଜ ନିଜ ସୁଖରେ ରହିବେ। କିନ୍ତୁ ଆମେ ଗାଉଁଲି ଲୋକ ଯଦି କାହାର ଟିକେ ବିପଦ ପଡ଼ିଗଲା, ପାଞ୍ଚ ଆଙ୍ଗୁଳି ମିଶିକି ଏକା ହେଇକି ଆମେ ସେ ବିପଦକୁ ସାମ୍ନା କରୁ। ସେଇଥିପାଇଁ ମୁଁ ସବୁବେଳେ ଗର୍ବ କରେ, ମୁଁ ବି ଗୋଟେ ଗାଁର ପିଲା। ମୁଁ ମୋ ଗାଁକୁ ସେତିକି ସମ୍ମାନ କରେ ଯେତିକି ମୋ ମାଟି ମାକୁ ସମ୍ମାନ କରେ ଆଉ ଯେତିକି ମୋ ମାକୁ ଭଲ ପାଏ। ତେଣୁ ଯେଉଁମାନେ ନିଜ ନିଜ ଗାଁକୁ ଭଲ ପାଆନ୍ତି, ନିଜ ଗାଁ ପାଇଁ ଗୋଟେ ଜୋରଦାର ତାଳି ଦେବେ, ଜାଣିବେ ପ୍ରକୃତରେ ଗାଁର ଭଲ ପାଇବା କେତେ। ଧନ୍ୟବାଦ। ଏଇ ପ୍ରେମ ମୋର ଦରକାର। ଆ ପରେ ଆସିଲେ, ଯେତେବେଳେ ଆ ପରେ ଆସିବି, ଟିକେ ହବ ହବ, ଖେଳଟା ଚାଲିବ ଆଉ। ଧନ୍ୟବାଦ। ପରେ ପରେ ଆପଣଙ୍କ ପାଇଁ ଆଉ ଏକ ଗୀତ, ଏଇ ଗାଁ କଥା ନେଇକି ଗୀତ ବା। ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲି ଯାଇଛି। ଠିକ ଅଛି ନା? ଗୀତଟା ଠିକ ହେଇଛି ନା ଅଲଗା ଅଲଗା ଲାଗୁଛି? ଆଁ? ଭଲ ଲାଗୁଛି ନା? तो आइए सुनते हैं हमारे अनुष्ठान के दो जाने माने कलाकार, मिस निवेदिता और मिस भारती। गाने का बोल है आप लोगों के लिए बस, ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲି ଯାଇଛି।